ଆନନ୍ଦପୁର କରଞ୍ଜିଆ ରାସ୍ତାର ଶାତକୋଶିଆ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍, ଅନେକ ଆହତ। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କଥା ସୂଚନା ରହୁଛି। ତେବେ ଏକ ଦୁର୍ଘଟଣା ଘଟିଯାଇଛି ଏବଂ ଆନନ୍ଦପୁର କରଞ୍ଜିଆ ରାସ୍ତାର ଶାତକୋଶିଆ ଘାଟିରୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ଏଥିରେ ଯେଉଁ ଯାତ୍ରୀ ରହିଥିଲେ ଅନେକ ତାଙ୍କ ଭିତରୁ ଆହତ ହୋଇଛନ୍ତି ଏବଂ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ବସ୍ଟି ତେବେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ ଆହତ ହୋଇଛନ୍ତି ଏବଂ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ଯେଉଁମାନେ କି ବସ୍ରୁ କରଞ୍ଜିଆରୁ ଭୁବନେଶ୍ୱରକୁ ଆସିଥିଲେ। କିନ୍ତୁ ଆନନ୍ଦପୁର କରଞ୍ଜିଆ ରାସ୍ତାର ଯେଉଁ ଶାତକୋଶିଆ ଘାଟି ରହିଛି, ସେଠାରେ ହିଁ ଏଭଳି ଅଘଟଣ ଘଟିଯାଇଛି। ଯାତ୍ରୀବାହୀ ବସ୍ଟି ଘାଟିରୁ ଖସି ପଡ଼ିଛି ଏବଂ ଖସି ପଡ଼ିବା ଫଳରେ ହିଁ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ଏବଂ କରଞ୍ଜିଆରୁ ଭୁବନେଶ୍ୱର ବସ୍ଟି ଯାଉଥିଲା, ସେ ସମୟରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ବସ୍ରେ ପାଖାପାଖି 40 ଯାତ୍ରୀ ରହିଥିଲେ ବୋଲି କୁହାଯାଉଛି ବା 40ରୁ ଅଧିକ ଯାତ୍ରୀ ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ପ୍ରତିନିଧି ଦିଲୀପ ମିଶ୍ର ଅଛନ୍ତି। ଦିଲୀପ, ଏ ଘଟଣା ବର୍ତ୍ତମାନ ସମୟରେ ନିହାତି ଭାବେ ଏକ ଦୁର୍ଘଟଣା ଘଟିଯାଇଛି ଯେ ଆନନ୍ଦପୁର କରଞ୍ଜିଆ ରାସ୍ତାରେ ଶାତକୋଶିଆ ଘାଟିରୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। କେଉଁ ବର୍ତ୍ତମାନ ସୁଦ୍ଧା ସେଠାରେ ଯାତ୍ରୀ ସମସ୍ତେ ଉଦ୍ଧାର ହେଲେଣି ସୁରକ୍ଷିତ ଭାବରେ?
ହଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ସବୁ ଯାତ୍ରୀମାନେ ଉଦ୍ଧାର ହେଇସାରିଲେଣି। ଆନନ୍ଦପୁର ଫାୟାର ର ଦୁଇଟି ଗାଡି, ବର୍ତ୍ତମାନ ଗାଡିଟିକୁ ବି ନିଆଁ ଲିଭା ହଉଛି, କାରଣ ଗାଡିର ଇଞ୍ଜିନରେ ଟିକେ ଟିକେ ନିଆଁ ଲାଗି ଯାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ଅଛି, ବସଟି ପ୍ରଥମେ ଯଶୀପୁରରୁ ଭୁବନେଶ୍ୱରକୁ ଆସିଲା। ଆସିଲା ପରେ ବସଟି ଠାକୁରମୁଣ୍ଡା ପାଖରେ ତା ଚକା ଜାମ୍ ହେବା ପରେ ସେଇ ମାଲିକ ଆଉ ଗୋଟେ ବସ୍ ଯୋଉଟାକି କରଞ୍ଜିଆରୁ ପଠେଇଥିଲେ ଏବଂ କରଞ୍ଜିଆରୁ ପଠେଇଲା ପରେ ସେଇ ବସଟି ବହୁତ ସ୍ପିଡରେ ଆସିଲା। ଯେହେତୁ ଏଇ ବସର ଟାଇମିଂ କିଛି ଆଡଜଷ୍ଟ କରିବ ବୋଲି ଯାହା ଆମ ସହିତ ପ୍ୟାସେଞ୍ଜର ଯାହା କଥା ହଉଥିଲେ, ବସରେ 40ରୁ 50 ଜଣ ପ୍ୟାସେଞ୍ଜର ଥିଲେ ଏବଂ ବସଟି ଯେତେବେଳେ ଶାତକୋଶିଆ ଘାଟିର ଶେଷ ଟର୍ଣ୍ଣିଂ, ଯୋଉ ଆମର ମାଙ୍କର ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ହଠାତ୍ କି ବ୍ରେକ୍ ତାର ଫେଲ୍ ହେଇଯାଇଥିଲା ବୋଧେ, ତେଣୁ ଗାଡିଟି ଡାହାଣ ପଟକୁ ଓଲଟି ପଡିଥିଲା ଏବଂ ଓଲଟି ପଡ଼ିବା ଲୋକମାନେ ଯୋଉ ଶୋଇଥିଲେ, ବସଟି ଏସି ବସ୍ ଥିଲା, କାଚ ଭାଙ୍ଗିକି ସବୁ ଲୋକମାନେ କିଛି ଉଦ୍ଧାର ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଆହତମାନଙ୍କୁ 15ରୁ 20 ଜଣ ବର୍ତ୍ତମାନ ଘସିପୁରା ମୁଖ୍ୟ ଚିକିତ୍ସାଳୟକୁ ଗଲେଣି। ଆହୁରି କିଛି ଆହତ ବର୍ତ୍ତମାନ ଏଠି ବସିଛନ୍ତି। 108 ଆମ୍ବୁଲାନ୍ସ ଦ୍ୱାରା ସେମାନଙ୍କୁ ବର୍ତ୍ତମାନ
ସମସ୍ତଙ୍କୁ ଆମ୍ବୁଲାନ୍ସ ଜରିଆରେ ନିଆଯାଉଛି ହସ୍ପିଟାଲ ଏବଂ ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିବା କଥା ସୂଚନା ରହୁଛି। ଦିଲୀପ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପୁଣି ଥରେ ସେ ଘଟଣା ଦେଖାଇ ଦେବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁକୁ ଯେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଆନନ୍ଦପୁର କରଞ୍ଜିଆ ରାସ୍ତାର ଶାତକୋଶିଆ ଘାଟିରୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି ଏବଂ ଅନେକ ଯାତ୍ରୀ ଏଥିରେ ଯେହେତୁ ରହିଥିଲେ ଆହତ ହୋଇଛନ୍ତି, ତାଙ୍କ ମଧ୍ୟରୁ ଅନେକ। ତେବେ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ରେ ପାଖାପାଖି କୁହାଯାଉଛି ଯେ 40ରୁ 50 ଯାତ୍ରୀ ରହିଥିଲେ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ବସ୍ଟି ବ୍ରେକ୍ ଫେଲ୍ କାରଣରୁ ଏଭଳି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି, ଘାଟିରୁ ତଳକୁ। କିନ୍ତୁ ଯେଉଁଠି ବସ୍ରେ କିଛି ଇଞ୍ଜିନ୍ ପ୍ରୋବ୍ଲେମ୍ ରହିଥିଲା, ଯେଉଁଥିରେ କି ନିଆଁ ଲାଗିଥିବା କଥା ମଧ୍ୟ କହୁଥିଲେ, କିନ୍ତୁ ନିଆଁକୁ ବର୍ତ୍ତମାନ ସମୟରେ ଲିଭାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି। ଆସିବି ଦିଲୀପ ଆପଣଙ୍କ ପାଖକୁ ଯେ ଯେଭଳି ଭାବରେ ଆପଣ କହୁଥିଲେ ଯେ ବସ୍ର ବ୍ରେକ୍ ଫେଲ୍ କାରଣରୁ ଏଭଳି ଦୁର୍ଘଟଣା ଘଟିଯାଇଛି ଏବଂ ଅନେକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି, ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ଡ୍ରାଇଭରଙ୍କ ଅବସ୍ଥା କ'ଣ କହିବେ? ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବା ତାଙ୍କର କୌଣସି ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଯାଇପାରେ କି?
ନାଇଁ, ଯାହା ବିଜୟଲକ୍ଷ୍ମୀ ଆମ ପାଖରେ ସୂଚନା ଅଛି, ଯାହା ପ୍ୟାସେଞ୍ଜର ମାନେ ଅନୁମାନ କରୁଛନ୍ତି ଯେ ବସର ବ୍ରେକଟି ଫେଲ୍ ହେଇଥାଇପାରେ, କାରଣ ଏଥିରେ ବସର ଡ୍ରାଇଭର ବି ଆହତ ହେଇଛନ୍ତି ଏବଂ କଣ୍ଡକ୍ଟର ବି ଆହତ ହେଇଛନ୍ତି। ତେଣୁ ବସର କୌଣସି କର୍ମଚାରୀ ବର୍ତ୍ତମାନ ନାହାନ୍ତି, ତାଙ୍କୁ ଘସିପୁରା ମେଡିକାଲକୁ ପଠାହେଇଛି। ବର୍ତ୍ତମାନ ଆହୁରି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ଆହତ ଅଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଚେଷ୍ଟା କରାଯାଉଛି, ଯୋଉ ରାସ୍ତାରେ ଗାଡି ଗୁଡ଼ିକ ଯାଉଛି ତାକୁ ଅଟକେଇକି ବର୍ତ୍ତମାନ ମେଡିକାଲ ପଠେଇବା ପାଇଁ ବ୍ୟବସ୍ଥା ବି ମଧ୍ୟ କରାଯାଉଛି ଓ ସ୍ଥାନୀୟ ଲୋକମାନେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଯୋଉ ଆନନ୍ଦପୁର ଫାୟାର ଷ୍ଟେସନର ଗାଡି ବି ତାର ଫାୟାର ଅଫିସର ନିଜେ ଉପସ୍ଥିତ ଅଛନ୍ତି ଏବଂ ନିଆଁ ଲିଭାଉଛନ୍ତି ଏବଂ ଗୋଟିଏ ଫାୟାର ଗାଡିରେ ବି ଆହତମାନଙ୍କୁ ବର୍ତ୍ତମାନ ସୁଦ୍ଧା ମେଡିକାଲକୁ ନିଆ ସରିଲାଣି ଏବଂ ଆଉ ଦୁଇଟି 108 ଆମ୍ବୁଲାନ୍ସ ଦ୍ୱାରା ବି ନିଆ ସରିଲାଣି। ବର୍ତ୍ତମାନ ଆହୁରି ଅପେକ୍ଷା କରାଯାଇଛି, ଆଉ ଆମ୍ବୁଲାନ୍ସ ଆସିଲା ମାନେ ଅନ୍ୟ ଯୋଉମାନେ ଅଛନ୍ତି ଆହତ ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯିବ।
ଦିଲୀପ, କିନ୍ତୁ ଏ ଘଟଣା କେଉଁ ସମୟରେ ଘଟିଛି?
ବିଜୟଲକ୍ଷ୍ମୀ,
ଏ ଘଟଣା କେଉଁ ସମୟରେ ଘଟିଛି କହିପାରିବେ ଦିଲୀପ?
ହଁ, ଘଟଣାଟି ଠିକ ଅଧଘଣ୍ଟାଏ ପୂର୍ବରୁ ହେଇଛି। ଆଉ ଯାହା ଆମେ କହିବା ଶାତକୋଶିଆ ଘାଟିର ଏଇ ଯୋଉ ବାଙ୍କଟି ମାନେ ପ୍ରତି ମାସ କିଛି ନା କିଛି ଦୁର୍ଘଟଣା ହେଉଛି। ଯୋଉ ଏଇ ଦୁର୍ଘଟଣା ସ୍ଥାନରେ ଗୋଟେ ମନ୍ଦିର ବି, ସେଥିପାଇଁ ଭଣ୍ଡାର ଶୁଣି ମନ୍ଦିର ବି କରାହେଇଛି, କାରଣ ଲୋକମାନେ ଟିକେ ସ୍ଲୋରେ ଯିବା ପାଇଁ ତା ପାଇଁ ହମ୍ପସ ବି ବ୍ୟବସ୍ଥା କରାହେଇଛି। ତାପରେ ବି କଣ ପାଇଁ ଗାଡ଼ିଟି ଓଲଟି ପଡ଼ିଲା? ଯାହା ଅନୁମାନ କରୁଛନ୍ତି ପ୍ୟାସେଞ୍ଜର, ଯୋଉ ବ୍ରେକ୍ ଫେଲ୍ ହେଇଛି ବୋଲି। ଏଟା କାରଣ ଯୋଉ ଘାଟିର ଶେଷ ଗଡ଼ାଣିରେ ଏଇ ଯୋଉ ଦୁର୍ଘଟଣାଟି ହେଇଛି, ବା ଅନୁମାନ କରାଯାଉଛି ବ୍ରେକ୍ ଫେଲ୍ ଦ୍ୱାରା ଏମିତି ହେଇଛି। ଆଉ ବର୍ତ୍ତମାନ ଯୋଉ ଫାୟାର ବାଲା ବର୍ତ୍ତମାନ ପାଣି ମାରି ବର୍ତ୍ତମାନ ନିଆଁ ଲିଭେଇ ଦେଇ ସାରିଲେଣି ବର୍ତ୍ତମାନ। ଆଉ ଗାଡ଼ିରେ ଯୋଉ ଲୋକମାନଙ୍କର ଜିନିଷପତ୍ର ଥିଲା ତାକୁ ବର୍ତ୍ତମାନ ବାହାର କରାଯାଉଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ପୋଲିସ ବି ଉପସ୍ଥିତ ଅଛନ୍ତି ଏବଂ ଫାୟାର ବିଭାଗର ଉପସ୍ଥିତ ଅଛନ୍ତି। ସାଧାରଣ ଲୋକ ବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ମେଡିକାଲ ପଠାଇବା ପାଇଁ ସାହାଯ୍ୟ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମିଶ୍ର, ଆମ ପ୍ରତିନିଧି, ଆନନ୍ଦପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବଂ ଆପଣମାନେ ଏଇ ସିଧା ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସେଠି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ଟି ଓଲଟି ପଡ଼ିବା ଫଳରେ, ଘାଟିର ତଳକୁ ଖସି ପଡ଼ିବା ଫଳରେ ଅନେକ ଯାତ୍ରୀ ସେଥିରେ ଯେଉଁମାନେ ରହିଥିଲେ ଆହତ ହୋଇଛନ୍ତି ଏବଂ ଆହତ ଯାତ୍ରୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ହସ୍ପିଟାଲକୁ ନିଆଯାଉଛି। କିନ୍ତୁ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଏବଂ ଏହାରି ଭିତରେ ସେଠି ଆମେ କହିପାରିବା ଯେଉଁ ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରୁଛନ୍ତି। ତେବେ ପୁଣି ଥରେ ଆମେ କହିପାରିବା ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ସେଠାରେ ଜାରି ରହିଛି, କାରଣ ଅଧଘଣ୍ଟା ପୂର୍ବର ଏ ଘଟଣା। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି, ହସ୍ପିଟାଲକୁ ନିଆଯାଉଛି।